ତ ସାଙ୍ଗମାନେ ଦେଖୁଥିବେ, ପ୍ରାୟ ଅଧା ଘଣ୍ଟା, ଘଣ୍ଟାଟେ ପାଖାପାଖି, ଅଧା ଘଣ୍ଟାରୁ ଘଣ୍ଟେ ପାଖାପାଖି ଲାଗିଗଲା ନା। ଆଉ ସରିଯିବ ଏବେ, ଲାଷ୍ଟ ହେଇଗଲା। ଯିବା ଟ୍ରାନ୍ସପୋର୍ଟ ଅଫିସ୍ ଏବେ। ରାସ୍ତାରେ ଆଉ ରାସ୍ତା ପୁରା ମସ୍ତ ଟପା ଟପା ବନେଇ ଦେଇଛି ଏବେ। ତ ସାଙ୍ଗମାନେ ଦେଖ ତ, କେତେ ଜୋରସେ ବର୍ଷା ଚାଲୁ ହେଇଗଲା ଫେର ଆଉ ଥରେ। ଛାଡ଼ିଥିଲା, ଫେର ଆଉ ଥରେ ବର୍ଷା ହେଇଗଲା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ, ବର୍ତ୍ତମାନ ରାୟପୁର ପହଞ୍ଚି ସାରିଛି। ଆଉ ଦେଖୁଥିବେ, ମୋ ପଛଆଡ଼େ ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ତ ଦେଖ, ସକାଳୁ ସକାଳୁ ରସି ଫସି ଖୋଲିବା ପୁରା ହାଲତ ଟାଇଟ୍ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଅଜୟ ସାର୍ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ ଫାଷ୍ଟ ଲାଷ୍ଟ। ଆଜି କ'ଣ ଅଛି ମୋ ଲାଇଫ୍ରେ ମୁଁ ଆପଣଙ୍କୁ କହିବି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ କାଠ ଲୋଡ଼ କରି ଆସିଥିଲି, ବର୍ତ୍ତମାନ ଖାଲି ଚାଲିଛି, ଅନଲୋଡ଼ିଂ ଚାଲିଛି। ଆଉ ସେଇଟା ହେଲା 1 ବାଇ ଏକ୍ସପ୍ରେସ୍ ହାଇୱେ, ଯେଉଁଟା ସିଟି ଭିତରକୁ ଯିବା ଲାଗି ରାସ୍ତା ଅଛି। ଆଉ ଦେଖୁଥିବେ କେତେ ବଢ଼ିଆ ଡେକୋରେସନ୍ ସଜା ହେଇଛି, ଫୁଲ ଗଛ, କଣ୍ଢେଇ, କାର୍ଟୁନ୍ ସବୁ। ଯେଉଁଟାକି ସିଧା ଫାପାଡ଼ି ଷ୍ଟେସନ, ଷ୍ଟେସନ ଭିତର ମାନେ ସିଟି ଭିତର ରାସ୍ତା। ଆଉ ଏପଟେ ମୋ ଗାଡ଼ି ଅନଲୋଡ଼ିଂ ଅଲରେଡ଼ି ଚାଲି କାମ ଚାଲୁ ସୁରୁ ହେଇଗଲା ନା, ସିଆଡ଼େ ଖାଲି ହେଉଛି। ତ ସାଙ୍ଗମାନେ ଦେଖୁଥିବେ, କେତେ ସୁନ୍ଦର ସେ ହାଇଡ୍ରା ଖାଲି ହେଉଛି। ଏକା ସାଙ୍ଗେ ତିନିଟା ଚାରିଟା ଲେଖା। ମୁଁ ତ ବେଶୀ ବେଶୀ ମୋତେ ହେଲେ ଘଣ୍ଟା ଲାଗିବ, ଘଣ୍ଟାଟେ ବି ଲାଗିବନି। ମାନେ ଲୋଡ଼ିଂ ଲାଗି 4-5 ଘଣ୍ଟା ଲାଗିବ, ଲେକିନ୍ ଅନଲୋଡ଼ିଂ ଲାଗି ଦେଖୁଥିବେ ଏକା ସାଙ୍ଗେ କେତେ ଉଠଉଛି। ଦେଖୁଥିବେ, ଏକା ସାଙ୍ଗେ ଚାରିଟା ନା ପାଞ୍ଚଟା ଉଠେଇବ। ଦେଖିଲା ସାଙ୍ଗେ, କେତେ ଏକା ସାଙ୍ଗେ ଚାରିଟା ଉଠେଇଦେଲା। ତ ସାଙ୍ଗମାନେ, ଗାଡ଼ି ତ ଖାଲି ହେଇଗଲା। ଆଉ ଦେଖୁଥିବେ, ହାତରେ ଝାଡ଼ୁ ଚାଲି ସଫା କରିବା ପାଇଁ, ଯେହେତୁ ହେଲ୍ପର ନାହିଁ। ହେଲ୍ପର ଥିଲେ ତ ଟେନସନ୍ ନାହିଁ ଏଇ କାମ ଲାଗି। ଏଇ ସବୁ ହେଲ୍ପର କାମ ଥିଲା, ବାକି ଯେହେତୁ ହେଲ୍ପର ନାହିଁ, ନିଜେ କରିବାକୁ ପଡ଼ିବ। ଆଉ ତା କିସ୍ମତ ବି ବଢ଼ିଆ, ମାଲ ବି କମ୍ ଅଛି, ମାନେ କେଚରା ବି କମ୍ ପଡ଼ିଛି। ଦେଖୁଥିବେ। ତ ସାଙ୍ଗମାନେ ଦେଖୁଥିବେ, କେତେ ଧାନ ପଡ଼ିଛି ଗାଡ଼ିରେ। ଯେଉଁ ଧାନ ବିହନ ଧାନ ଲୋଡ଼ କରି ବସ୍ତା ଫାଟି ଯାଇଥିଲା। ତ ଦେଖୁଥିବେ, କେତେ କଷ୍ଟ କଲେ ଯାଏଁ ଚଳେ ଗାଡ଼ି ଲାଇନରେ। ଯା ଝାଡ଼ୁ ଫାଡ଼ୁ ମାରିନା, ବତା ବତି ଲଗେଇଦେବା, ତା ବାହାରେ ବାଇଠୁ। ଆଉ ହାଇ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଗୋଟେ ରାୟପୁର ଆଜି ଭେଟେଇଗଲି। ଲଭ୍ you ସାଙ୍ଗ।
Same to.
ଯା ଚା ପି।
ଚାଲ।
ହଁ।
ଚାଲ।
ଗାଡ଼ି ନେଇ ଯାଇ ଠିଆ ହେଇଥିବ।
ଗାଡ଼ିରେ ନା ଯିବା।
ହଁ, ତ ଚାଲ ଚା ପିଇବା, ନାସ୍ତା।
ଚାଲ, ସେଠି ଗଲେ ଦେଖିବା।
ଦେଖିବା ନାଇଁ କି?
ହଁ।
ଓକେ। ତ ସାଙ୍ଗେ ପଳେଇ ଆସ ଚା ଦୋକାନ। ଆଉ ଚା ତ ନାସ୍ତା ନାହିଁ, ବିସ୍କୁଟ ଖାଇଦେବୁ, ବିସ୍କୁଟ ଚା ପିଇଦେବା ଅଛି। Chess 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 chess. ବହୁତ ଦିନ ପରେ ଭେଟଘାଟ ମାନେ ତ ଏ ମଟର ରହିବାଟା ଯେମିତି ମଟନ ଫଟନ ଭାତ କଫିରେ ମୋତେ ଭଣ୍ଡେଇ ଦଉଛ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଟାଟିବନ୍ଧରୁ ଏ ବାନପୁରରୁ ଟାଟିବନ୍ଧ ଯିବା ରାସ୍ତାରେ, ଆଉ ରାସ୍ତା ପୁରା ମସ୍ତ ଟପା ଟପା ବନେଇ ଦେଇଛି ଏବେ। ବାକି ରାୟପୁର ଆସୁଥିଲି ଆଉ ଇଆଡ଼େ ଆସୁନଥିଲି, ତ ଗୋଟେ ଜାଣିନଥିଲି। ବାକି ବହୁତ ଦିନ ପରେ ଯେନ୍ ଆସିଛି ଏଇ ରାସ୍ତାରେ।
ତ ସାଙ୍ଗମାନେ, ଆସିଥିଲେ ମୁଁ ଗାଡ଼ି ଧୋଇବା ପାଇଁ, ଅଲରେଡ଼ି ତ ପଳେଇ ଆସିଲା ଟାଟି ବନ୍ଦ। ଆଉ ଦେଖୁଥିବେ, ଗାଡ଼ି ଧୋଇବା ଲାଗି ଆସିଥିଲେ, ତ ଗାଡ଼ି ଧୁଆ ହେଉଛି। ଆଉ ଏପଟେ ଦେଖୁଥିବେ, ମୋ ଗାଡ଼ି ଠିଆ ହେଇଛି। ବାକି ସେ ଗାଡ଼ି ବାହାରିଲେ ମୋ ଗାଡ଼ି ଲାଗିବ କି ତାକୁ ଟାଇମ୍ ଲାଗିବ, କିଛି ଜଣାପଡ଼ୁଛି। ଟାଇମ୍ ଲାଗେ ତ ମୁଁ ପଳେଇବା ଅଛି, ରୋଷେଇ ବାସ କରିନା ଖାଇନା ଶୋଇବାର ଅଛି। ଯଦି ନହେଲେ ମୋ ଗାଡ଼ି ଲଗେଇନା ଧୁଆ ଧୋଇ ହେବ, ତାପରେ ନା ଯିବି। କାହିଁକି ସଫା ନ କଲେ ବି ଟିକେ ଗାଡ଼ିଟା କେଚରା ହେଇଗଲା ନା, ମୋତେ ଭଲ ଲାଗୁନି ବି। ତାପରେ ଯେହେତୁ ସେ ଆଉ ଗୋଟେ ସେପଟେ ସେଠି ଗାଡ଼ି ନମ୍ବର ଲଗେଇଛନ୍ତି ଏପଟେ, ବାକି ଇଏ ଗୋଟେ ଗାଡ଼ି ଅଛି, ଆଉ ଗାଡ଼ି ନାହିଁ। ବାକି ତ ହେଇଗଲା, ସୋଡ଼ା ହେଇଗଲା। ବାକି ଡାଲା ତା ବଡ଼ି ଧୋଇବ ନା କ'ଣ, ପଛ ଡାଲା ସେଇ କଥା, ଟାଙ୍କିଟା ଧୋଇବ ନା କ'ଣ ଯେ ସେଇ କଥା, ନହେଲେ ତ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖାଯାଉ କ'ଣ ହେଉଛି। ଯଦି ହେଇଗଲା ତ ଭଲ କଥା, ନହେଲେ ନାହିଁ, ଆଉ କ'ଣ କହିବା। ଆଉ ତ ଫ୍ରେଶ୍ ନୂଆ ଗାଡ଼ି ଅଛି, ଦେଖନ୍ତୁ, ସୋହେଲ ଟ୍ୟାଙ୍କର ସର୍ଭିସ୍। ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ସେ ଗାଡ଼ି ଧୁଆ ଚାଲିଛି। ଯେହେତୁ ଆଜି ଫାଙ୍କା ଥିଲା, ସଣ୍ଡେ ଅଛି, ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ୍ କିଛି ନାହିଁ। ତ ସାଙ୍ଗ, ଦେଖୁଥିବେ, ପ୍ରାୟ ଅଧା ଘଣ୍ଟା, ଘଣ୍ଟାଟେ ପାଖାପାଖି, ଅଧା ଘଣ୍ଟାରୁ ଘଣ୍ଟେ ପାଖାପାଖି ଲାଗିଗଲା ନା, ଆଉ ସରିଯିବ ଏବେ, ଲାଷ୍ଟ ହେଇଗଲା। ଯିବା ଟ୍ରାନ୍ସପୋର୍ଟ ଅଫିସ୍କି ଏବେ ଏଠୁ ବାହାରିକିନା। ପହଞ୍ଚି ଆସିଲି ଅଫିସରେ। ଅଫିସରେ କେହି ନାହାନ୍ତି ଆଜି, ଅଫିସ ବନ୍ଦ ଅଛି, ମାନେ ଖୋଲା ଅଛି, ସେ ଆସିନି, ଖୋଲିନା, ସେ ଯାଇଛି। ଆଉ ତ ପଳେଇ ଆସିଲି ଢାବାକୁ, ରେଷ୍ଟୁରାଣ୍ଟ। ତ ଯିବା ଖାଇଦେବା। ସନ୍ଧ୍ୟାରେ ଗାଧୋଇବା ପାଇଁ ଆଉ ଗାଧୋଇ ହେବନି, ଯେହେତୁ ନିଦ ମୋତେ ପ୍ରବଳ, ମାନେ ରାତି ଯାକ ଗାଡ଼ି ଚଲେଇ ଆସିଥିଲି। ତ ଯିବା ଖାଇଦେନା ଶୋଇବା ଟିକେ। ତ ଦେଖନ୍ତୁ, ଖାଇବା ପଳେଇ ଆସିଲା। ଆଉ ଖାଇବା ଦେଖୁଥିବେ, ରୁଟି ବାଟି, ଦେଖନ୍ତୁ ମୋ ସ୍ପେଶିଆଲ, ମୋ ଫେଭରାଇଟ୍ ପାଲଙ୍ଗ ଶାଗ, କେତେ ବଢ଼ିଆ ସେ ହେଇଛି। ତ ଯିବା ଖାଇଦେବା ଏବେ। ଆଉ ପାଲଙ୍ଗ ଶାଗ ତ ବହୁତ ଦିନ ପରେ ଖାଇଲି ଆସିନା ଆଜି। ତ ପାଲକ ପଡ଼ିଲା, ମସ୍ତ ପାଲକ, ମସ୍ତ ହେଇଛି। ପନିର ପଡ଼ିନି, ପ୍ଲେନ୍ ମୁଁ ମଗେଇଥିଲି, ପନିର ଇଚ୍ଛା ହେଲାନି। ତ ଦେଖିପାରୁଥିବେ ମୋ ଆଖି କେତେ ଲାଲ ହେଇଛି, ମାନେ ରାତି ଯାକ ଅସୁବିଧା ହେଇନା ଶୋଇନି। ତ ତାପରେ ଆସିଲି ଗାଡ଼ି ଧୁଆ ଧୁଇ କରିନା ଅଫିସ୍ ହେଲା, ଟାଇମ୍ ହେଲାଣି ଆଉ ଖାନା ବନେଇବା ପାଇଁ। ତ ଏବେ ଖାଇଲି, ଗଲେ ଦୁକାନ ଶୋଇବା, ଆଉ କିଛି କାମ ନାହିଁ। ପିଆଜ କେତେ ବଢ଼ିଆ ମେଘ ପାଗ ହେଇଗଲା, ପୁରା ମେଘ ଷ୍ଟାର୍ଟ ହେଲା। ଆଉ ମୁଁ ତ ଅଫିସ୍ ଶୋଇଥିଲି, ଅଫିସ୍ ଉଠି ଜଷ୍ଟ ଆସୁଛି। ଏପଟେ ପୁରା ରାସ୍ତା ବି ଜାମ୍। ତ ମୋ ଗାଡ଼ି ସେଟା ଠିଆ ହେଇଛି, ମୋ ଗାଡ଼ି ପାଖେ ଗାଡ଼ି ବ୍ରେକ୍ ଡାଉନ୍ ହେଇଗଲା। ତ ଯିବା ଟିକେ ଦେଖିଦେବା। ଆଉ ଏପଟେ ଦେଖ କେତେ ବଢ଼ିଆ ପାଗ। ଗାଡ଼ି ବ୍ରେକ୍ ଡାଉନ୍ ଚକ୍କରରେ ଆମ ଗାଡ଼ି ସାଇଡ୍ କରିବାକୁ ପଡୁଛି। ଆମ ଗାଡ଼ି ସାଇଡ୍ କଲେ କିଛି ମତଲବ ହିଁ ନାହିଁ, ଯୋଉଟାକି ପଛଆଡ଼େ ଯୋଉ ଗାଡ଼ି ଅଛି ସେ ଗାଡ଼ି ହିଁ ନାହିଁ ନା, ବାଲା ହିଁ ନାହିଁ ନା। ତ ଦେଖାଯାଉ, କହୁଛନ୍ତି ସାଇଡ୍ କରିଦେବା, କହିଦେଲା ଗଲା, କାହିଁକି ତାଙ୍କ କଥା ଲାଗିଯିବ। ବାହାରେ ଆସିକିନା ତା ସାଙ୍ଗେ ଝଗଡ଼ା କରିବା ଫାଇଦା ନାହିଁ। ଆଉ ସେ ଡ୍ରାଇଭର ହେଲେ କ'ଣ କହିବ, ଗାଡ଼ି ଯଦି ବ୍ରେକ୍ ଡାଉନ୍ ହେଇଗଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ତ ଚାଲି ଷ୍ଟାର୍ଟ ଗାଡ଼ି ସାଇଡ୍ କରିବା ପଡ଼ିଲା।
ତ ହଁ, ଦେଖନ୍ତୁ କେତେ ବଢ଼ିଆ ବର୍ଷା ବି ପଳେଇ ଆସିଲା। ଆଉ ଗାଡ଼ି ତ ଆଗ ଗାଡ଼ି ତ ସାଇଡ଼୍ କରୁନି। ମୋ ସାଇଡ଼୍ କରିବା କିଛି ଫାଇଦା ନାହିଁ। ମୋ ସାଇଡ଼୍ କଲେ ମୋ ପଛଆଡ଼େ ଯେଉଁ ଗାଡ଼ି ଅଛି ତାର ଡ୍ରାଇଭର ନାହିଁ କି ଫାଇଭର ନାହିଁ, କେହି ନାହିଁ। ତ ପୋଲିସ ବାଲା ଆସିନା ପଛରେ ଠିଆ ହେଲା ନା। ଆଉ ତାପରେ ବର୍ଷା ବି ଚାଲୁଗଲା, କେତେ ବଢ଼ିଆ ଲାଗୁଛି ବର୍ଷାରେ। ଆହା, ଚିନ୍ତା ମାରିଲା। ଦେଖ ତ କେତେ କାହିଁ ଜୋରସେ ପବନ ମାରୁଛି, ବହୁତ ଜୋରସେ ପବନ ମାରୁଛି। ଗୋଟେ ଗାଡ଼ି ବି ରାସ୍ତା ଜାମ୍ ନା, ଆମେ ବି ମଝି ମଝି ଫସେଇ ଦେଇଛୁ ଗାଡ଼ିକୁ। ଆମେ ସବୁଦିନ ଏଠି ଛିଡ଼ା ପାଖେ, ଆଉ ଆମକୁ ବି କହିଲେ କିଛି ଦୋଷ ନାହିଁ। ଆଉ ସେ ଗାଡ଼ି ଆସିଲା, ତା ବ୍ରେକଡାଉନ୍ ପଡ଼ିଯିବ, ଆମକୁ କହିଲେ କ'ଣ? ଆମେ ଜାଣିଥିଲୁ ନା ସେ ଜାଣିଛି। ଆଉ ଦେଖ ଶେଷ ଟୋକା କେମିତି ଭିଜି ଭିଜି ଦୌଡ଼ୁଛନ୍ତି। କେତେ ଜୋରସେ ପବନ ହେଉଛି, ଆପଣ ନିଜେ ଦେଖିପାରୁଥିବେ, ଗାଡ଼ି ହଲି ଯାଉଛି। ତ ସାଙ୍ଗମାନେ, ଦେଖ ତ କେତେ ଜୋରସେ ବର୍ଷା ଚାଲୁ ହେଇଗଲା। ଫେର ଆଉ ଥରେ ଛାଡ଼ିଥିଲା, ଫେର ଆଉ ଥରେ ବର୍ଷା ହେଇଗଲା। ଆଉ ଟଲଟା ଦେଖ ତ କେତେ ସର୍ଟ ଜାଗା, କୋଉଠି ଢୋକେଇ ଦବ ଏବେ। ତ ସାଙ୍ଗେ ଦେଖ, ଟ୍ରାନ୍ସପୋର୍ଟ, ମା ତାରିଣୀ ଟ୍ରାନ୍ସପୋର୍ଟ ପକେଇଦେଲେ ଏବେ ତାଲା, କାହିଁ ବୋଲେ ସେ ଆସିଲାନି ଆଉ। ତାଲା ଲକ୍ କଲି। ଚାବି ଧରିଲି ହାତରେ, ଚାଲିଲି ଗାଡ଼ିକି। ଆଜି ଆଗ ଟାଙ୍କିରେ ପାଣି ନାହିଁ, ମୋଟର କ'ଣ ଇଏ ଚାଲୁନାହିଁ। ତ ଦେଖାଯାଉ, ସକାଳୁ ଆଉ ଗୋଟେ ଅଛି ଟାଙ୍କି, ଯିବା ଗାଧୋଇ ଦେବା। ତାପରେ ଯାହା ବର୍ଷା ଟିକେ ହେଇଗଲା ବୋଲେ ଟିକେ ରକ୍ଷା ମିଳୁଛି। ତ ବର୍ଷା ହେଇଗଲା ତ ରକ୍ଷା ମିଳିଗଲା, ଟିକେ ଟେନସନ୍ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ତ ଯିବା ଗାଡ଼ିକି। ଆଉ ରୋଷେଇ କରିବି ନା ହୋଟେଲରେ ଖାଇବି, କନଫ୍ୟୁଜ୍ ଅଛି। କାହିଁକି ପାଣି ଟିକେ ସୁବିଧା ନାହିଁ ପାଖରେ। ତ ଦେଖାଯାଉ, ନହେଲେ ରୋଷେଇ କଲେ କରିବି କ'ଣ? ସାମାନ ବି କିଛି ନାହିଁ। ଇଏ ତ ଆସିନି। ମୋତେ ବାଇକ୍ ଦେଲେ ଏଠୁ କହିଲେ 1 କିଲୋ 1.5 କିଲୋମିଟର ଯିବା ଅଛି ସାମାନ ନେଇ। ତ ସାମାନ ଆଣିବା ପାଇଁ ଟିକେ ଅସୁବିଧା ମୋ ପାଇଁ। ତ ହୋଟେଲରେ ଖାଇବା ଟେନସନ୍ ନାହିଁ, ଏକଲା ଯେହେତୁ ଅଛି। ଆଜି ତ ଗାଡ଼ି ଖାଲି ଅଛି, କାହିଁ ହଇରାଣ ହେବି? ନହେଲେ ବିରିୟାନୀ ଫିରିୟାନୀ ଗୋଟେ ପାର୍ସଲ ଅର୍ଡ଼ର କରିବା। ଆଉ ତ ଦେଖାଯାଉ କ'ଣ ଯେ ଥଣ୍ଡା ଥଣ୍ଡା ଟିକେ ବସିବା ବାହାରେ ହେବେ। ଆଉ ତ ସାଙ୍ଗମାନେ, ପଳେଇ ଆସିଲି ଢାବାକୁ। ଆଉ ଗାଡ଼ିରେ ତ ରୋଷେଇ କରିନି, ଯେହେତୁ ଟାଇମ୍ ହେଇଗଲା ନା, ବର୍ଷା ହେଇଗଲା ବି। ତ ମୋତେ ଆଜି ଇଚ୍ଛା ଲାଗିଲାନି ରୋଷେଇ କରିବା ପାଇଁ, କାହିଁ ବୋଲେ ସେ ଗାଡ଼ି ଫାଡ଼ି ଧୁଆ ଧୁଇ କରିନା ମୁଁ ଟିକେ ମାନେ ଏକଲା ହେଲେ ଟିକେ ଭଲ ଲାଗେନି। ତାପରେ ମୋ ପାଖରେ ସାମାନ ବି ନଥିଲା, ତ ଯାଇନଥିଲି ସାମାନ ନେଇ। ଅର୍ଡ଼ର ବି ଦେଇଦେଇଛି ବିରିୟାନି। ତ ଦୁପହରେ ଖାଇବା କଥା ବିରିୟାନି, ଦୁପହରେ ଖାଲି ରୁଟି, ଏବେ ଖାଇବି ବିରିୟାନି। ଚାଲନ୍ତୁ ଖାଇଦେବା, ଜାଣା ତୁଣା ଶୋଇବା। ଆଉ ଦୁପହରେ ତ ବଢ଼ିଆ ସେ ଶୋଇଥିଲି, ଫେର ଏବେ ଆଉ ଟିକେ ଥଣ୍ଡା ଥଣ୍ଡା ଶୋଇବାର ଅଛି, ଯେହେତୁ ବର୍ଷା ହେଇଯାଇଛି, ମେଘ ହେଇଯାଇଥିଲା। ତ ସାଙ୍ଗ ଦେଖନ୍ତୁ, ଆସିଗଲା ମୋ ଗରମା ଗରମ ବିରିୟାନି। ତ ଯିବା ଖାଇଦେବା, ବିରିୟାନୀଟା କେମିତି ହେଇଛେ। ଆଉ ଦେଖୁଛ ପିସ୍ କେତେ ମସ୍ତ ଅଛି। ତ ସେମାନେ ଖାଇ ପିଇନା ଆରାମସେ ପଳେଇ ଆସିଲି ଗାଡ଼ିକି। ଆଉ ଦେଖୁଛ ମେଘ ମେଘ ପାଗ ହେଇଯାଇଛି, ଟିକେ ହାଲକା ଫାଲକା ଥଣ୍ଡା ଥଣ୍ଡା ଲାଗୁଛି। ତ ଯାହା ଶୋଇପଡ଼ିବା। ଆଜି ଯାହା ଥିଲା ମୋ ଛୋଟିଆ ମୋଟିଆ ମୋ ଲାଇଫ୍ରେ ଯାହା ଥିଲା ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ଦେଖିଦେବେ, ଆଉ ଯଦି କୌଣସି କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟାରେ ନିହାତି ଗୋଟେ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କହିଲି ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।